ଜନତା ବାଛିବେ ନେତା। ସରଗରମ ହେଉଛି ପଞ୍ଚାୟତ ରାଜନୀତି। ଧୀରେ ଧୀରେ ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚୌଦ୍ୱାର, ଟାଙ୍ଗୀ ଚୌଦ୍ୱାର ବ୍ଲକର ଯେଉଁ ପଞ୍ଚାୟତ ରହିଛି ବାଣୀପଦା ପଞ୍ଚାୟତ, ସେ ପଞ୍ଚାୟତରେ ଆସି ପହଞ୍ଚି ସାରିଛୁ। ଏଠି କ'ଣ ରାଜନୈତିକ ଉଷ୍ମତା ରହିଛି, କାହାର ପଲ୍ଲା ଭାରି ରହିଛି, ସିଧାସଳଖ ଆଲୋଚନା କରିବା। ଚା ଖଟିରେ ସକାଳୁ ଚା ପିଉଛନ୍ତି ଏବଂ ରାଜନୀତିର ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ମଉସା ଆମର ଅଛନ୍ତି। ମଉସା, ଆପଣଙ୍କ ନାଁଟା କହିବେ?
ହଁ, ମୋ ନାଁ ଲକ୍ଷ୍ମଣ ସ୍ୱାଇଁ। ମୁଁ ବାଣୀପଦା ପଞ୍ଚାୟତର କ'ଣ କହିଲ ଜଣେ ବାସିନ୍ଦା।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କାହାର ପଲ୍ଲା ଭାରି ରହୁଛି ଏବଂ ଆପଣ କେମିତିଆ ପ୍ରାର୍ଥୀ ଚାହୁଁଥିଲେ ଏବଂ ପ୍ରାର୍ଥୀ କିଏ ହୋଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମର ବାଣୀପଦା ପଞ୍ଚାୟତରେ ରିଲୁ ବାବୁ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧରାୟ ସରପଞ୍ଚ, ତାଙ୍କର 10 ବର୍ଷ ହେଲା ବହୁତ କାମ ସେ ଏଇ ପଞ୍ଚାୟତରେ ସୁନାମ ବହୁତ ଅର୍ଜନ କରିଛନ୍ତି। ରାସ୍ତାଘାଟ, ପୋଖରୀ, ବାଣୀପଦାରୁ ବଜରକଟ ରାସ୍ତା, ଏପଟେ ଆଗ୍ରାହାଟରୁ ବାଣୀପଦା ରାସ୍ତା, ଗଳି କନ୍ଦି ସବୁ ରାସ୍ତାରେ ସିଏ 10 ବର୍ଷ ହେଲା ଏ ଗାଁ ବହୁତ ଡେଭଲପ୍ କରିଯାଇଛି। ତେଣୁ ଆପଣ ତାଙ୍କର ବହୁତ ଏଇ ପଞ୍ଚାୟତରେ ବହୁତ ଭୋଟର ବହୁତ ସୁବିଧା ରହିଛି। ଆଉ ତାଙ୍କୁ ଆମେ ଏଇ ପଞ୍ଚାୟତରେ ଆଉ ଥରେ ତୃତୀୟ ଥର ପାଇଁକି ନିର୍ବାଚନରେ ଆମେ ଜିତେଇବୁ, ଆମ ସମସ୍ତଙ୍କର ଇଚ୍ଛା। ସେ ବହୁତ କାମ ଦୀର୍ଘ 40 ବର୍ଷ ଭିତରେ ଯେଉଁ କାମ ନ ହୋଇଥିଲା, ସିଏ ଦୀର୍ଘ 10 ବର୍ଷ ଭିତରେ ସେ କାମ ଦେଖାଇ ଯାଇଛନ୍ତି। ତାଙ୍କର ସୁନାମ ବହୁତ ରହିଛି। ଭଲର ମନ୍ଦରେ ଦୁଃଖର ସୁଖର ସାଥୀ, ଯାହା ଘରେ ଟିକେ ଭଲ ମନ୍ଦ କିଏ ରୋଗ ବାଗରେ ପଡ଼ିଲା କି କୌଣସି କାରଣରୁ ଦୁର୍ଦିନରେ ଚାଲିଗଲା, ସିଏ ଆସିକି ସେ ପଞ୍ଚାୟତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ MLA ମହାଶୟ ବି ଆସି ପହଞ୍ଚନ୍ତି। ମୋର ପୁଅ ଏଇ ଦୀର୍ଘ 5 ମାସ ସେପ୍ଟେମ୍ବର 5 ତାରିଖରେ ପଡ଼ିକି ମରିଗଲା ପୋଖରୀରେ। ଦେଖିଲା ବେଳକୁ ସେଇ କେହି ଟିକେ ଆସିଲେନି। ସେଇ ଦେଖିଲା ବେଳକୁ ସରପଞ୍ଚ ଆଉ MLA ସମସ୍ତେ ମୋ ଗୋଡ଼େ ଆସିକି ସମସ୍ତେ ସହାୟତା କରିଛନ୍ତି। ଏଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ରିଲୁ ବାବୁ, ଜ୍ୟୋତ୍ସ୍ନାରାଣୀ ସୁମୁଦ୍ରାୟ ଆଉ ଗାଁର ଯେତକ ଆମର ସିଏ ରାଜନୀତିରେ ନଥାଇକିରି ଏରେ ସେମାନେ ବି ବହୁତ ସହଯୋଗ ଭଲ ମନ୍ଦ କରିଛନ୍ତି। ଆଉ
ସିଧାସଳଖ ଦେଖୁଛନ୍ତି ଯେ ରାଜନୀତିରେ ନଥିଲା ବେଳେ ମଧ୍ୟ ରିଲୁ ବାବୁଙ୍କ ନାଁ ଏଠି ଜୋର ଚର୍ଚ୍ଚା ଧରୁଛି, କାହିଁକିନା ଯେତେବେଳେ ସମାଜସେବାକୁ ସେ ଆପଣାଇଥିଲେ ସେତେବେଳେ ମଧ୍ୟ ଗାଁ ଲୋକଙ୍କ ସହିତ ଥିଲେ ଏବଂ ଦୁଃଖୀ ରଙ୍କି ଗରିବଙ୍କ ପାଇଁ ସେ ନିଶ୍ଚିନ୍ତ ଭାବରେ ଦୁଃଖ ସମୟରେ ଆସିକି ଠିଆ ହୋଇଥିଲେ। ସିଧାସଳଖ ଆଲୋଚନା କରିବା, ଆଉ ଜଣେ ବନ୍ଧୁ ଆମ ସହିତ ଅଛନ୍ତି। କ'ଣ କହିବେ ପଞ୍ଚାୟତ ବିଷୟରେ? ଯୁବଗୋଷ୍ଠୀ ଏବେ ବହୁତ ଆଗେଇଲେଣି, ଆପଣ ଜଣେ ଯୁବକ, ଆପଣ କିଭଳି ସମର୍ଥିତ କରୁଛନ୍ତି?
ଯେତେବେଳେ 40 ବର୍ଷ ଧରି ଗୋଟେ ସରକାର ଥିଲା, କଂଗ୍ରେସର ଗୋଟେ ସରକାର ଥିଲା, ପଞ୍ଚାୟତରେ ଗାଁରେ କୌଣସି ବିକାଶମୂଳକ କାମର ପ୍ରଶ୍ନ ହିଁ ଉଠିନଥିଲା। ସେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଗୋଟେ ନୂଆ ସରକାର ଆଣିବୁ, ଯିଏକି ବ୍ୟକ୍ତିଗତ ଏବଂ ସାମୂହିକ ଉଭୟ କ୍ଷେତ୍ରରେ ବିକାଶ କରାଇବ, ଏବଂ ତାହା ବି ହୋଇଥିଲା। 2012 ମସିହାରେ ତୀର୍ଥାନନ୍ଦ ସୁବୁଦ୍ରାୟ ଅର୍ଥାତ୍ ରିଲୁ ଭାଇଙ୍କ ପ୍ରତିନିଧିତ୍ୱରେ ତାଙ୍କର ଧର୍ମପତ୍ନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ରାୟଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିନିଧିତ୍ୱ କରାଇଥିଲୁ ବାଣୀପଦା ପଞ୍ଚାୟତ ପାଇଁ। ଏହା ପରେ ପରେ ବହୁତ କିଛି ଗୋଟେ ବର୍ଷ ଭିତରେ, ଆପଣମାନେ ଶୁଣିଲେ ଖୁସି ହେବେ, 2012ରୁ 2013 ଗୋଟେ ବର୍ଷ ଭିତରେ ବହୁତ କିଛି ବିକାଶମୂଳକ କାର୍ଯ୍ୟ ହୋଇଥିଲା। ବ୍ୟକ୍ତିଗତ ଏବଂ ସାମୂହିକ ଉଭୟ କ୍ଷେତ୍ରରେ ବହୁତ କିଛି ବିକାଶ ହୋଇଥିଲା। ଏଥିମଧ୍ୟରୁ ସର୍ବପ୍ରଥମେ ବିକାଶ ହୋଇଥିଲା ଶିକ୍ଷା କ୍ଷେତ୍ରରେ, ଯେଉଁଟାକି ବାଣୀପଦା ପଞ୍ଚାୟତ ସବୁଠୁ କଟକ ଜିଲ୍ଲାର ପଛରେ ରହିଯାଇଥିଲା। ଶିକ୍ଷା କ୍ଷେତ୍ରରେ ଟିଚର ନଥିଲେ, ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର ବହୁତ ତଳେ ଥିଲା, ଯେଉଁଟାକୁ ସେଇଟା ପ୍ରଥମେ ସେ ଡେଭଲପ୍ କରାଇଥିଲେ। ତାପରେ 2013ରେ କଟକ ଜିଲ୍ଲାରେ ସେ ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବେ ବାଣୀପଦା ପଞ୍ଚାୟତ ମାନ୍ୟତା ପାଇଲା। ତାପରେ ପରେ ବହୁତ କିଛି ବିକାଶମୂଳକ କାର୍ଯ୍ୟ କରାଇଲେ ଏବଂ ବହୁତ କିଛି ବିକାଶମୂଳକ କାର୍ଯ୍ୟ କରିବା ଦ୍ୱାରା ସେ ଚେଷ୍ଟା କଲେ ଯୁବଗୋଷ୍ଠୀକୁ କେମିତି ଇନ୍ସପାୟାର କରାଯିବ ଯୁବଗୋଷ୍ଠୀ ପାଇଁ। ତ ସର୍ବପ୍ରଥମେ ଯୁବଗୋଷ୍ଠୀ ଇନ୍ସପାୟାର କରିବାକୁ ଗଲେ କିଛି କ୍ଲବ୍ କରିଥିଲେ। ଦୁଇଟା କ୍ଲବ୍ ଯେଉଁ କରିଥିଲେ, ସେ କ୍ଲବ୍ରେ ପ୍ରଥମେ କିଛି ବହୁତ ଯୁବଗୋଷ୍ଠୀ ବନ୍ଦାଳ ବାଣୀପଦା ଉଭୟ ଗ୍ରାମର ଯୁବଗୋଷ୍ଠୀ ଇନ୍ସପାୟାର ହେଇଥିଲେ ଏବଂ ରିଲୁ ଭାଇଙ୍କୁ ସମର୍ଥିତ ଦେଇଥିଲେ। ପରେ ପରେ ଗୌସନଗର, ଦେବୀନଗର ଏବଂ ବନ୍ଦାଳରେ 1 କୋଟି ଟଙ୍କାର ଖେଳ ପଡ଼ିଆ ସେ ନିର୍ମାଣ କରିସାରିଛନ୍ତି। ବନ୍ଦାଳରେ 25 ଲକ୍ଷ ଟଙ୍କାର ଖେଳ ପଡ଼ିଆ ନିର୍ମାଣ କରିଛନ୍ତି, ଯାହା ପାଇଁ ବର୍ତ୍ତମାନ ବହୁତ କିଛି ଯୁବଗୋଷ୍ଠୀ ତାଙ୍କ ପଛରେ ଅଛନ୍ତି ଏବଂ ସମର୍ଥିତ ମଧ୍ୟ କରୁଛନ୍ତି।
ଗୋଟେ ପଟେ କହିପାରିବା ସରକାରଙ୍କର ଅନେକ ଯୋଜନା ରହିଛି, ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ ଯୋଜନା ସବୁ ପହଞ୍ଚିଛି ଏବଂ କେତେ ମାତ୍ରାରେ ଲୋକଙ୍କ ଘରେ ଘରେ ସେ ଯୋଜନା ପହଞ୍ଚିଛି?
ଯୋଜନା କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର, ସମସ୍ତ ଯୋଜନା ସର୍ବପ୍ରଥମେ ମୁଁ ବୋଧେ ଜାଣିଛି କଟକ ଜିଲ୍ଲାର ସର୍ବପ୍ରଥମେ ଯେଉଁ କଟକ ଜିଲ୍ଲାର ଆମର ଏମ୍ଏଲ୍ଙ୍କ ଅଣ୍ଡର ଆମ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଯେଉଁ 5ଟା ପଞ୍ଚାୟତ ଅଛି, ବାକି ତ ମହାନଗର ନିଗମ ଆଉ ଚୌଦ୍ୱାର ମ୍ୟୁନିସିପାଲିଟି ଅଛି, ଯେଉଁ 5ଟା ପଞ୍ଚାୟତ ଅଛି ଇନ୍ଦ୍ରାଣୀପାଟଣା, କୟାଳୁପଡ଼ା, କଖଡ଼ି, ଆଗ୍ରାହାଟ ଏବଂ ବାଣୀପଦା। ସର୍ବପ୍ରଥମେ ବୋଧେ ବାଣୀପଦା ପଞ୍ଚାୟତରେ ଆସି ହିଁ ଯୋଜନା ପହଞ୍ଚେ। ଆଉ ଆମେ ସଦାବେଳେ ଚେଷ୍ଟା କରିଛୁ, ରିଲୁ ଭାଇ ସଦାବେଳେ ଚେଷ୍ଟା କରିଛନ୍ତି ସମସ୍ତ ସର୍ବପ୍ରଥମେ ଗରିବଙ୍କ ପାଖରେ କେମିତି ଯୋଜନା ଆଗେ ପହଞ୍ଚିବ, ଆଉ ତାହା ବି କରିଛନ୍ତି, 100% ସଫଳ କରାଇଛନ୍ତି, ଗରିବମାନଙ୍କ ପାଖରେ ଯୋଜନା ପହଞ୍ଚନ୍ତି। ଆଉ ସର୍ବପ୍ରଥମେ ସେ ଚେଷ୍ଟା କରନ୍ତି ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କ ପାଖରେ ହିଁ ପହଞ୍ଚେଇଛନ୍ତି ଆଉ ତାଙ୍କୁ ଦେଇଛନ୍ତି। ସଦାବେଳେ ସେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାନ୍ତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଉପକୃତ କରାନ୍ତି।
କେତେ ମାତ୍ରାରେ ଲୋକ ପାଇଛନ୍ତି? ଆପଣ ଯେଉଁ ହିସାବ କହୁଥିଲେ, କେତେ ମାତ୍ରାରେ ଲୋକ ଭତ୍ତା ପାଇଛନ୍ତି, କେତେ ମାତ୍ରାରେ ରାସନ କାର୍ଡ଼ ପାଇଛନ୍ତି ଏବଂ କେଉଁମାନେ ବଞ୍ଚିତ ହୋଇଛନ୍ତି କି?
ଦେଖନ୍ତୁ, ଯେତେବେଳେ 2000 ମସିହାରେ କଂଗ୍ରେସ ସରକାର ଥିଲା, 2012ରେ ଯେତେବେଳେ ଆମେ ନୂଆ ସରକାର ଆଣିଲୁ, ବିଜେଡ଼ି ସରକାର ଆଣିଲୁ, ରିଲୁ ଭାଇଙ୍କୁ, ଜ୍ୟୋତ୍ସ୍ନା ସୁଭଦ୍ରାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଆଣିଲୁ 2012ରେ, ଆମେ ସେତେବେଳେ 200ଟି ଭତ୍ତା ଥିଲା। ବର୍ତ୍ତମାନ 2022 ଅର୍ଥାତ୍ 10 ବର୍ଷରେ ଆମେ 785ଟି ଭତ୍ତା କରିଛୁ। ଆଉ ବାକି କିଛି ରହିଛନ୍ତି ଯେଉଁମାନେ ଅଯୋଗ୍ୟ, ଯୋଗ୍ୟ ନୁହଁ, ଯୋଗ୍ୟ ଯେଉଁମାନେ ବି ଅଛନ୍ତି, ଆମେ ଆ ପରେ କୋଡ଼୍ ଅଫ୍ କଣ୍ଡକ୍ଟ ପରେ କରିବୁ, ନିଶ୍ଚିନ୍ତ ଭାବେ କରିବୁ। ଏବଂ ଇନ୍ଦିରା ଆବାସ ମାତ୍ର 150ଟି ଇନ୍ଦିରା ଆବାସ ଥିଲା 2012 ପୂର୍ବରୁ। ବର୍ତ୍ତମାନ ଇନ୍ଦିରା ଆବାସର ସଂଖ୍ୟା, ଇନ୍ଦିରା ଆବାସ ବିଜୁ ପକ୍କା ଘର ମିଶିକି ଆମର ବର୍ତ୍ତମାନ 375 ଏବଂ 1406 ଗୋଟି ରାସନ କାର୍ଡ଼ ଦେଇଛୁ ଏବଂ 1400ଟି ପାଇଖାନା ଦେଇଛୁ ଏବଂ ଗ୍ରାମରେ ଏବେ ସ୍ୱାମୀ ବିବେକାନନ୍ଦ ପାଠାଗାର କରିଛୁ, ଦୁଇ ଦୁଇଟି ମାର୍କେଟ କମ୍ପ୍ଲେକ୍ସ କରିଛୁ, 35 ଲକ୍ଷ ଟଙ୍କାରେ ଗୋଟେ ପଞ୍ଚାୟତ ପାର୍କ କରିଛୁ। ଆଗକୁ ବି ବନ୍ଦାଳ ଏବଂ ବାଣୀପଦା ଓ ଉଭୟ ଗାଁରେ ଦୁଇଟି ପାର୍କ କରିବାର ଯୋଜନା ବି ମଧ୍ୟ ରଖିଛୁ। ଏବଂ ବିଶେଷ କରି ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛୁ, ବହୁତ କିଛି ଆଗକୁ ଯାଇଛୁ। ଏଇ ସ୍କୁଲରୁ ପିଲାମାନେ ପାଠ ପଢ଼ି ଡକ୍ଟର ବି, ଆପଣମାନେ ଜାଣିଥିବେ, ଚାଙ୍ଗୁଡ଼ିଆ ଜଣେ ଅଛନ୍ତି ଡକ୍ଟର ବି, ସେ ପାଠ ପଢ଼ୁଛନ୍ତି, MBBS କରୁଛନ୍ତି, ଟିଚର ଅଛନ୍ତି, ଲେକ୍ଚର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ବହୁତ କିଛି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ଅଛନ୍ତି।
ନିଶ୍ଚିନ୍ତ ଭାବେ ଦେଖୁଥିଲେ ବହୁତ କିଛି ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ଯୋଜନା ହେଉ, ସବୁଥିରେ ବିକାଶର ବାର୍ତ୍ତା ପହଞ୍ଚିଛି ବାଣୀପଦାରେ ଏବଂ ଏହା ସଫଳ ହୋଇଛି। କେବଳ ପୂର୍ବତନ ଯିଏ ସରପଞ୍ଚ ରହିଥିଲେ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ବର୍ତ୍ତମାନ ସେ ଜିଲ୍ଲା ପରିଷଦ ଭାବେ ଲଢ଼ୁଛନ୍ତି। 11 ନମ୍ବର ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ଭାବେ ଲଢ଼ୁଛନ୍ତି। ଆଉ ଜଣେ ମଉସା ଅଛନ୍ତି। ମଉସା, ଆପଣ କେମିତି ସହାୟତା ପାଇଥିଲେ?
ନମସ୍କାର ଆଜ୍ଞା, ମୋ ନାଁ ହେଲା ପ୍ରହ୍ଲାଦ ସ୍ୱାଇଁ, ବାବା ସିନ୍ଧୁ ସ୍ୱାଇଁ। ମୁଁ ଘରୋଇ କମ୍ପାନୀରେ କାର୍ଯ୍ୟ କରେ, ଯାହା ବି ସେଥିରୁ ପାଏ ମୁଁ ମୋର ଭରଣପୋଷଣ କରେ। ଯେତେବେଳେ ଫନି ହେଲା, ଆମର ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଥିଲା। 95,000 ଟଙ୍କା ଆମକୁ ରିଲିଫ୍ ଦେଇଥିଲେ। ତାପରେ ବି ଆମେ ରାସନ କାର୍ଡ଼, ଇନ୍ଦିରା ଆବାସ ପାଇଁ ଯୋଗାଣ କରିଥିଲୁ, କହିଲେ ତୁମକୁ ମିଳିବ, ଏତିକି କହିଛନ୍ତି। ମୁଁ ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖୁଥିଲେ ସମସ୍ତ ସୁବିଧା ପହଞ୍ଚୁଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ସବୁ ଯୋଜନା ପହଞ୍ଚିଛି ଏବଂ ଯାହା କିଛି ସମସ୍ୟା ବା ଅଧୁରା ରହିଛି କାର୍ଯ୍ୟ, ତାହା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ସ୍ଥାନୀୟ ବାସିନ୍ଦା ମଧ୍ୟ ମତ ରଖୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ କିଏ ଚୟନ ହେଉଛନ୍ତି ଏବଂ ଜନତା କାହାକୁ ଏଠି ନେତା କରୁଛନ୍ତି। ଚୌଦ୍ୱାର ବାଣୀପଦା ପଞ୍ଚାୟତରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।